ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷାର୍ଥୀଙ୍କ କ୍ୟାରିୟରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବହୁ ପିଲାମାନେ ଚାପରେ ଥାଆନ୍ତି। ତେବେ କିଭଳି ଚାପରୁ ନିଜକୁ ଦୂରେଇ ରଖିବେ, ପରୀକ୍ଷା ଉପରେ କିଭଳି ଧ୍ୟାନ ଦେଇପାରିବେ ପିଲାମାନେ, ସହଜ ଏବଂ ସରଳରେ କିଭଳି ଉତ୍ତର ରଖିବେ, ପରୀକ୍ଷା ପୂର୍ବରୁ ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନେ କେଉଁ ସବୁ ଦିଗ ଉପରେ ବିଶେଷ ଭାବରେ ଧ୍ୟାନ ଦେବେ, ଆପଣଙ୍କୁ ତାହାର ବାଟ ବତାଇବେ ଆମର ଏକ୍ସପର୍ଟ। ତେବେ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ମ୍ୟାଟ୍ରିକ୍ ଟିପ୍ସ। ଆଜି ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଇତିହାସ ଓ ନଗର ବିଜ୍ଞାନର ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହୁଛି, ଯେଉଁମାନେ ଖାସ କରି ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା ସେମାନଙ୍କ ଅଭିଭାବକମାନେ, ତାହେଲେ ଆମକୁ କଲ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର 06747117347। ଏବଂ କଲ୍ କରିବା ସମୟରେ ଦୟାକରି ଆପଣଙ୍କର ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଶ୍ରୀଯୁକ୍ତ ପାଢ଼ୀ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଖାସ କରି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କର ଯେହେତୁ ପରୀକ୍ଷା 20ରୁ ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ ନିଶ୍ଚିତ ଭାବରେ ପ୍ରସଙ୍ଗ ତ ଆଜି ଆମର ରହିବ ଯେ ସାମାଜିକ ବିଜ୍ଞାନ। କିନ୍ତୁ ପ୍ରଥମେ ଓଭରାଲି ଆମେ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଦେବାକୁ ଯାଉଛନ୍ତି, ସେମାନେ କିଭଳି ଭାବରେ ମାନସିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବା ଫେସ୍ କରନ୍ତି ଏବଂ ଆପଣଙ୍କର ପରାମର୍ଶ କ'ଣ ରହିବ?
ଜୟ ଜଗନ୍ନାଥ। ଆମର ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ମାଟ୍ରିକ ପରୀକ୍ଷାର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ମୋର ସ୍ୱାଗତ ଏବଂ ସମସ୍ତଙ୍କୁ ମୋର ଗୋଟେ ଅଛି କଥା ହେଲା, କୌଣସି ଚାପଯୁକ୍ତ ହେବା ନାହିଁ। ପ୍ରଥମ କଥା ହେଲା କୌଣସି ଚାପଯୁକ୍ତ ହେବା ନାହିଁ କି ଅଭିଭାବକମାନଙ୍କୁ ମୋର ମଧ୍ୟ ଅନୁରୋଧ, ପିଲାମାନଙ୍କୁ ଚାପଯୁକ୍ତ କରାନ୍ତୁନି, ଚାପମୁକ୍ତ ବର୍ତ୍ତମାନ ସମୟରେ କରିବା ଉଚିତ। କାରଣ ପରୀକ୍ଷା ଯେହେତୁ ଆଉ ମାତ୍ର 2 ଦିନର ସମୟ, ଯେତେ ଚାପମୁକ୍ତ ଆମେ ରହିବା, ଆମେ ଯାହା ପଢ଼ିଥିବା ପୂର୍ବରୁ ତାକୁ ଆରାମସେ ମନ ପକାଇକି ଆମେ ଲେଖିପାରିବା। ଯଦି ଚାପଯୁକ୍ତ ହେବା, ଯାହା ପଢ଼ିଥିବା ତାକୁ ମଧ୍ୟ ଭୁଲି ଯାଇଥିବା ପରୀକ୍ଷା ସମୟରେ। ତେଣୁ ଆମେ ଠିକ୍ ସମୟରେ, ବର୍ତ୍ତମାନ ସମୟ ଯେହେତୁ ଉପଯୁକ୍ତ ସମୟ ଆସି ପହଞ୍ଚିଲାଣି ପରୀକ୍ଷାର, ତେଣୁ ଆମେ ବେଶୀ ଚିନ୍ତାଗ୍ରସ୍ତ ନ ହୋଇ ସୁସ୍ଥ ମନ ଏବଂ ଖୁସି ମନରେ ବସିକି ଆରାମସେ ବସି ପଢ଼ିପାରିବା ଏବଂ ଯାହା ରିଭିଜନ କରିପାରିବା।
ଅନେକ ପିଲାମାନେ ଅଧିକ ରାତି ପର୍ଯ୍ୟନ୍ତ ମଧ୍ୟ ପଢ଼ୁଛନ୍ତି। କ'ଣ ପ୍ରକୃତରେ ନିହାତି ବର୍ତ୍ତମାନ ଶରୀରକୁ ରେଷ୍ଟ ଦେବା ମଧ୍ୟ ଆବଶ୍ୟକତା ରହିଛି କି? କେତେ ପର୍ଯ୍ୟନ୍ତ ପଢ଼ିବା ଆବଶ୍ୟକ ଏବଂ କେତେ ସମୟ ରେଷ୍ଟ ଦେବା ଆବଶ୍ୟକ ଏବଂ କେତେ ସକାଳୁ ଉଠି ପଢ଼ିଲେ ଭଲ ମନ ରହିବ?
ଶରୀର ତ ନିଶ୍ଚିନ୍ତ ଭାବରେ ରେଷ୍ଟ ଚାହିଁବା ଦରକାର, କାରଣ ରେଷ୍ଟ ରହିଲେ ଆମେ ସୁସ୍ଥ, ଗୋଟେ ହେଉଛି ସୁସ୍ଥ ଶରୀର ସୁସ୍ଥ ମନ ସୃଷ୍ଟି କରେ। ତେଣୁ ପ୍ରଥମେ ସୁସ୍ଥ ଶରୀର ଦରକାର ପଢ଼ିବା, କାରଣ ଆମର ରେଜଲ୍ଟ ଯେହେତୁ ଅଛି, ମ୍ୟାଟ୍ରିକ ପରୀକ୍ଷା ଗୋଟେ ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୋଟେ ଆମେ ଜାଣିଛେ ସମସ୍ତେ। ତେଣୁ ସୁସ୍ଥ ଶରୀର ରଖିବା ପାଇଁ କିଛି ବିଶ୍ରାମ ମଧ୍ୟ ନେବା ଦରକାର ଆମକୁ। କିନ୍ତୁ ଆମେ ଭୋର ସମୟଟା ଯେଉଁଟା କହୁଛେ 4ଟା ସୁଦ୍ଧା ଆମେ ଉଠିକି ମଧ୍ୟ ପଢ଼ିପାରିବା। ସେ ସମୟରେ ଭଲ ବାତାବରଣ ଥାଏ, ଯେହେତୁ ପରିବେଶ ଶାନ୍ତ ପରିବେଶ ଥାଏ, କାରଣ ପାଠ ପଢ଼ିକି ମନେ ରଖିବାର ସମୟ ଉପଯୁକ୍ତ ସମୟ ସେଇଟା। ତେଣୁ ସେ ସମୟ ମଧ୍ୟ ଆମେ ଉଠିକି ପଢ଼ିପାରିବା। ଏବଂ ରାତ୍ରି ଯେଉଁ ପିଲାମାନେ ପ୍ରାୟ ପାଖାପାଖି ରାତି 12ଟା 1 ଯାଏଁ ପରିଶ୍ରମ କରୁଛନ୍ତି, ଏବେ ସୁଦ୍ଧା ପରୀକ୍ଷା ପାଖାପାଖି ଯେହେତୁ ହେଇଯାଇଛି, ଠିକ୍ ଅଛି, ପରିଶ୍ରମ କରନ୍ତୁ, କିନ୍ତୁ ବେଶୀ ଚାପଗ୍ରସ୍ତ ହୁଅନ୍ତୁ ନାହିଁ, ଯେ ଅତି କୁହନ୍ତି ବ୍ୟସ୍ତ ହୋଇକି କିଛି କରନ୍ତୁ ନାହିଁ। ଯାହା କରିବେ, ଯେତିକି ସମୟ ପଢ଼ିବେ ଖୁସି ମନରେ, ଆଉ ଯାହା ପଢ଼ିଛନ୍ତି ତାକୁ ଠିକ୍ ଢଙ୍ଗରେ ତାକୁ ଖାଲି ଜଷ୍ଟ ରିଭିଜନ କରି ଚାଲନ୍ତୁ।
ଓକେ, ଆଜି ଆମେ ଆଲୋଚନାର ଯେହେତୁ ବିଷୟବସ୍ତୁ ରଖିଛୁ ବା ଆଜି ସବଜେକ୍ଟ ହେଉଛି ସାମାଜିକ ବିଜ୍ଞାନ, ତେଣୁ ସେ ବାବଦରେ ପାଢ଼ୀ ସାର୍ଙ୍କ ସହିତ ଆଲୋଚନା କରିବା। ପାଢ଼ୀ ସାର୍, ଜାଣିବାକୁ ଚାହିଁବି ଯେ ସାମାଜିକ ବିଜ୍ଞାନର ବର୍ତ୍ତମାନର କୋଶ୍ଚିନ୍ ପାଟର୍ନ କେମିତି କ'ଣ ଆସୁଛି?
ଆମର ଆସୁଛି ସାମାଜିକ ବିଜ୍ଞାନରେ ଇତିହାସ ଭୂଗୋଳ ଦୁଇଟା ମିଶିକି ରହୁଛି, ଆମେ ଯେଉଁଟା କହୁଛେ ସାମାଜିକ ବିଜ୍ଞାନ। ଅବଜେକ୍ଟିଭ ଇତିହାସର ରହୁଛି 25, ସେପଟୁ ଭୂଗୋଳ ମଧ୍ୟ ସେୟା 25, ସବଜେକ୍ଟରେ ମଧ୍ୟ ସେଇ ସମାନ ଢଙ୍ଗରେ ରହିବ। ଏବଂ ଅବଜେକ୍ଟିଭ ରହୁଛି ଇତିହାସର 15, ନଗର ବିଜ୍ଞାନ ରହିବ 10, 15 10 25।
ଏବଂ କୋଶ୍ଚିନ୍ ଗୁଡ଼ିକର ମାର୍କିଂ କେମିତି କ'ଣ ରହିବ?
ଅବଜେକ୍ଟିଭ ମାର୍କିଂ ତ ଗୋଟେ ପ୍ରତ୍ୟେକକୁ ଗୋଟେ ମାର୍କ ଆମେ ଜାଣିଛେ। ଏବଂ ମୋର ଏଇଠି ଗୋଟେ ପିଲାମାନଙ୍କୁ ସୂଚନା, ଯେତେବେଳେ ଆମେ ପ୍ରଶ୍ନପତ୍ରର ଉତ୍ତର ଦେଉଛେ, ନିର୍ଭୁଲ ଭାବରେ ପ୍ରଶ୍ନଟିକୁ ପଢ଼ିବା ପ୍ରଥମେ, ତରବର ହୋଇକି କୌଣସି ପ୍ରଶ୍ନକୁ ପଢ଼ିବା ନାହିଁ। ତରବର ହୋଇ ପଢ଼ିଲେ ଆମେ ପ୍ରଶ୍ନ ଅଧା ପଢ଼ିଥିବା, ଉତ୍ତର ମଧ୍ୟ ସେ ଅନୁସାରେ ଭୁଲ ହେଇଯିବ। ତେଣୁ ନିର୍ଭୁଲ ଭାବରେ ପଢ଼ିବା, ପଢ଼ି ସାରିଲା ପରେ ସଠିକ୍ ଉତ୍ତରଟିକୁ ବାଛିକି ଗୋଲ ବୁଲେଇବା।
ପାଢ଼ୀ ସାର୍, କିଛି ପିଲାଙ୍କର ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ପ୍ରକୃତରେ ଯେତେବେଳେ ପ୍ରଥମେ କୋଶ୍ଚିନ୍ ପେପର ଆସିବ, ତାପରେ ଆନ୍ସର ଲେଖିବା ପାଇଁ ସମୟ ଆସିବ, ସେତେବେଳେ କେଉଁ କୋଶ୍ଚିନ୍ର ଆନ୍ସର ଆଗ ଦେବେ, ସର୍ଟ କୋଶ୍ଚିନ୍ର ଆନ୍ସର ଆଗ ଦେବେ ନା ଲଙ୍ଗ କୋଶ୍ଚିନ୍ ଆନ୍ସର ଆଗ ଦେବେ?
ନା, ଆମର ନିୟମ ଅଛି ପ୍ରଥମେ ଅବଜେକ୍ଟିଭ ଦିଆଯାଏ, ପ୍ରଥମ ଘଣ୍ଟାଟେ ଅବଜେକ୍ଟିଭ, ତାପର ଦେଢ଼ ଘଣ୍ଟା ସମୟ ସବଜେକ୍ଟିଭ। ତେଣୁ ପ୍ରଥମେ ଅବଜେକ୍ଟିଭ ଆମକୁ ପ୍ରଶ୍ନ ଦିଆଯିବ।
ଓକେ, ବହୁତ ପିଲାଙ୍କର ଅଭିଯୋଗ ଥାଏ କି ହିଷ୍ଟ୍ରି, ଜୋଗ୍ରାଫି ଇଏ ଘୋଷା ପାଠ ଏବଂ ଇଏ ସହଜରେ ମନେ ରୁହେ ନାହିଁ। ତେଣୁ ଆପଣଙ୍କର ପରାମର୍ଶ କ'ଣ ରହିବ, କେମିତି ଗୋଟେ ପିଲା ହିଷ୍ଟ୍ରି ଜୋଗ୍ରାଫିକୁ ସହଜରେ ମନେ ରଖିପାରିବ?
ମୋ ମତରେ ଇତିହାସ ହେଉଛି ଗୋଟେ ଘଟଣାବଳୀ, ସତ୍ୟ ଆଧାରିତ ଘଟଣାବଳୀ। ଗୋଟେ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସ୍ଥାନରେ କିଛି ନିର୍ଦ୍ଦିଷ୍ଟ ଘଟଣା ଘଟିଛି। ଆମେ ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଆପଣ କହିଲେ, ତେଣୁ ଆମେ ଏଇ ପିଲାମାନେ କ'ଣ କରନ୍ତି ନା ଇତିହାସ ପଢ଼ିବା ସମୟରେ ଭାବନ୍ତି ଇତିହାସଟା ଗୋଟେ କଷ୍ଟ, କିନ୍ତୁ ଆକ୍ଚୁଆଲି ସେଇଟା କଷ୍ଟ ଶବ୍ଦ ନୁହେଁ, କଷ୍ଟ ବିଷୟ ବି ନୁହେଁ ସେଇଟା। ଆମେ ତାକୁ ଆରାମସେ ଖୁସି ମନରେ ଯଦି ଗୋଟେ ଗପ ଭଳି ପଢ଼ିପାରିବା, ଯେହେତୁ ଗୋଟେ ପୂର୍ବ ଘଟଣା ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ଘଟିଛି, ଆମେ ତାକୁ ଯଦି ଠିକ୍ ଭାବରେ ଗପ ଭଳି ପଢ଼ିପାରିବା, କାହାଣୀ ଭଳି ମନେ ରଖିବା, ତାହେଲେ ଆମର ଇତିହାସ ମନେ ରହିଯିବ।
କାହାଣୀ ଭଳି ମନେ ରଖିଲେ ଓକେ, ସର୍ଟ କ୍ୱେଶ୍ଚିନ୍କୁ କେମିତି କ'ଣ ମନେ ରଖିବେ ପିଲାମାନେ? ଯେଉଁ ଯେଉଁ ସର୍ଟ କ୍ୱେଶ୍ଚିନ୍ ଆସିଥିବ ତାର ଟ୍ରିକ୍ କ'ଣ ଆପଣ ଦେବେ?
ସର୍ଟ କ୍ୱେଶ୍ଚିନ୍ ଯେତେବେଳେ ଆମେ କହୁଛେ, ଆମର ମସିହା ଅନୁସାରେ ପୂର୍ବରୁ, ବର୍ତ୍ତମାନ ତ ପରୀକ୍ଷା ସମୟ ଅତି ନିକଟତର ହେଇଯାଇଛି, ପୂର୍ବରୁ ସେମାନେ ମସିହା ଅନୁସାରେ ଘଟଣା ଗୁଡ଼ିକୁ ଲେଖିକି ରଖିବା, ନୋଟ୍ସ କରିଦେବା ଦରକାର। ତ ନୋଟ୍ସ କରିଦେଇଥିଲେ ଆମେ ଗୋଟିଏ ମସିହାରେ ବହୁତ ଗୁଡ଼ିଏ ଘଟଣା ଘଟିଥାଏ, ବହି ଭିତରେ ଯେତିକି ଘଟଣା ଥାଏ। ତେଣୁ ଆମେ ଗୋଟେ ମସିହାରେ ବହୁତ ଗୁଡ଼ିଏ ଘଟଣାକୁ ଆମେ ମନେ ରଖିପାରିବା ଯେ ଗୋଟିଏ ମସିହାରେ ଏତିକି ଏଇସବୁ ଘଟଣା ଘଟିଥିଲା। ତେଣୁ ଆମ ଘଟଣା ଚକ୍ର ଗୁଡ଼ିକ ଅତି ଆରାମସେ ମନେ ରହିଯିବ।
ପିଲାମାନେ ଗୋଟେ ଚିନ୍ତାରେ ଥାଆନ୍ତି ପାଢ଼ୀ ସାର୍ କି ଖାସ କରି ଇତିହାସ କଥା ଯଦି କହିବା, ଭୂଗୋଳ ଅପେକ୍ଷା ଇତିହାସରେ ସ୍ଥାନ ଏବଂ ଲୋକଙ୍କର ନାମ ବା ବ୍ୟକ୍ତିଙ୍କର ନାମ ଏବଂ ମସିହା ଇଏ ମନେ ରଖିବା ଟିକେ କଷ୍ଟକର ହୋଇଥାଏ। ଅନେକ ମସିହା, ଅନେକ ସ୍ଥାନ ଏବଂ ନାମ ଥାଏ, ତ ଏ କେମିତି କ'ଣ ପିଲାମାନେ ମନେ ରଖିବେ?
ଠିକ୍ କଥା, ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଥାଏ ଯେ ନା କେମିତି ମନେ ରଖିବୁ, ମସିହା କେମିତି ମନେ ରଖିବୁ। ଆମେ ପ୍ରଥମେ ମୁଁ କହିଲି ଗୋଟେ ଘଟଣା, ଆମେ ଯେତେବେଳେ ଘଟଣାଟିକୁ ପଢ଼ିବା ନିଜ ମନ ଭିତରେ ଗୋଟେ ପିକ୍ଚରାଇଜିଂ କରିବା ଦରକାର। ସେ ଘଟଣାଟା କେମିତି ହେଇଥିଲା, କେଉଁଠି ହେଇଥିଲା, କେତେବେଳେ ହେଇଥିଲା, ତା ଦୃଶ୍ୟ କ'ଣ ଥିଲା। ଯଦି ଦୃଶ୍ୟକୁ ଆମେ ଯେମିତି ଫିଲ୍ମ ଦେଖିଲେ ମନେ ରହିଯାଉଛି ସବୁ ଘଟଣା, ଏ ଦୃଶ୍ୟ ଆମେ କରିବା ମନ ଭିତରେ, ତେଣୁ ଆମକୁ ଘଟଣାଟା ସମ୍ପୂର୍ଣ୍ଣ ମନେ ରହିଯିବ, କେତେବେଳେ ହେଇଥିଲା ସେଇଟା ବି ମନେ ରହିଯିବ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମକୁ କଲ୍ କରିପାରିବେ। ଯେଉଁ ପିଲାମାନଙ୍କର କୌଣସି ମନରେ ଦ୍ୱନ୍ଦ୍ୱ ରହୁଛି ସେ ଆମକୁ କଲ୍ ମଧ୍ୟ କରିପାରିବେ। ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ନମ୍ବର ଶୋ କରୁଛୁ ଯେ ଯେଉଁ ନମ୍ବରରେ ଆପଣମାନେ କଲ୍ କରିପାରିବେ ଏବଂ କୌଣସି ପ୍ରକାର ଯଦି କ୍ୱେଶ୍ଚିନ୍ ଆପଣଙ୍କ ମନରେ ଅଛି ପଚାରି ପାରିବେ। ପାଢ଼ୀ ସାର୍, ଜାଣିବାକୁ ଚାହିଁବି ଯେ ଆମେ ଯଦି ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା, ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର ପିଲାମାନେ କିଭଳି ଭାବରେ ଦେବେ ବା ତାର ଟ୍ରିକ୍ କ'ଣ ଆପଣ ବତେଇବେ?
ଲଙ୍ଗ କ୍ୱେଶ୍ଚିନ୍ ତ ଆମର ପଡ଼ିବ 4 ମାର୍କିଆ ଯୋଡ଼ି ପଡ଼ିବ, ଦୁଇଟି 4 ମାର୍କ। 4 ମାର୍କ ପାଇଁ ଆମ ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ ଯେ ବହୁତ ଗୁଡ଼ିଏ ସ୍ପେସ୍ ଥାଏ ଖାତାରେ, ସେ ସବୁ ସ୍ପେସ୍କୁ ପୂରଣ କରିବୁ ନା କରିବୁନି। ଆମର 4 ମାର୍କିଆ ପ୍ରଶ୍ନ ପାଇଁ ଆମର ନିର୍ଦ୍ଦିଷ୍ଟ 4ଟା ପଏଣ୍ଟ ବି ଦରକାର। କିନ୍ତୁ ସେ ପଏଣ୍ଟ ଭିତରେ ପ୍ରକୃତ ତଥ୍ୟାବଳୀ ଥିବା ଦରକାର। କୌଣସି ଗପ ଲେଖିକି କାଗଜ ଫିଲ୍ଅପ୍ କରିବା ଆବଶ୍ୟକତା କିଛି ନାହିଁ କି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ପ୍ରକୃତ ତଥ୍ୟ ପଏଣ୍ଟ ଲେଖି ସରିଲେ
ଅନେକ ପିଲାମାନେ ତ ଥାଆନ୍ତି ଯେଉଁମାନେ ଅଧିକରୁ ଅଧିକ କାଗଜ ନେବା ପାଇଁ ଚିନ୍ତା କରନ୍ତି ବା ମ୍ୟାକ୍ସିମମ୍ ଲେଖିବା ପାଇଁ ଚିନ୍ତା କରନ୍ତି, ତଥ୍ୟ କମ୍ ଥାଏ।
ବର୍ତ୍ତମାନ ଆଉ ସେ ସିଷ୍ଟମ୍ ନାହିଁ ଆମର, ଯାହା ସେଇଥିରେ କୋଶ୍ଚିନ୍ କମ୍ ଆନ୍ସର ସିଟ୍। ତେଣୁ କୋଶ୍ଚିନ୍ ତଳେ ଆନ୍ସର ଲେଖିବା ପାଇଁ ସ୍ପେସ୍ ଛାଡ଼ିଥାଏ, ତେଣୁ ସେତିକି ଭିତରେ ଆମକୁ ଲେଖିବାକୁ ପଡ଼େ।
ପାଢ଼ୀ ସାର୍ଙ୍କ ସହିତ ଆଲୋଚନା କରୁଛେ ଖାସ କରି ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ ଭଲ ମାର୍କ କେମିତି କ'ଣ ଆସିପାରିବ ବା ପିଲାମାନଙ୍କର ଯାହା ପ୍ରଶ୍ନ ମଧ୍ୟ ରହିବେ ସେମାନେ ପଚାରି ପାରିବେ। ପାଢ଼ୀ ସାର୍, ଜାଣିବାକୁ ଚାହିଁବି ଯେ ଆମେ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରୁଥିଲେ ଯେ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର କିଭଳି ଭାବରେ ଗୋଟେ ପିଲା ଦେଲେ ଭଲ ମାର୍କ ରହିପାରିବ, ଏକଦମ ପଏଣ୍ଟ ଟୁ ପଏଣ୍ଟ ମାର୍କ କେମିତି କ'ଣ ଦେଇପାରିବ ଜଣେ?
ଲଙ୍ଗ କ୍ୱେଶ୍ଚିନ୍ ହେଉଛି ଆମର 4 ମାର୍କର ରହୁଛି। 4 ମାର୍କ ପାଇଁ ଆମର ଅତି କମ୍ରେ 4ଟି ପଏଣ୍ଟ ରହିବା ଦରକାର। କିନ୍ତୁ 4ଟି ପଏଣ୍ଟ ଲେଖିଲେ ଠିକ୍ ସଠିକ୍ ପଏଣ୍ଟ ଦରକାର। ତେଣୁ ସଠିକ୍ ପଏଣ୍ଟ 4ଟି ଲେଖିଲେ ଆମେ 4 ମାର୍କ ପାଇପାରିବା। ବେଶୀ କିଛି ଲେଖିବାର ଆବଶ୍ୟକତା ନାହିଁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ରେ, କି କୌଣସି ସ୍ପେସ୍ଟାକୁ ଫିଲ୍ଅପ୍ କରିବା ଦରକାର ନାହିଁ କିଛି ସେମିତି ବାଧ୍ୟତାମୂଳକ ନୁହେଁ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଇଥିବା ଦରକାର।
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଇଥିବା ଦରକାର, ଯେଉଁଟାକ ପ୍ରଶ୍ନ ଅନୁସାରେ ଆମର ଠିକ୍ ଉତ୍ତରଟା ରହିଥିବା ଦରକାର।
ଓକେ ପାଢ଼ୀ ସାର୍, ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଫୋକସ୍ ଥାଏ ପିଲାମାନଙ୍କ ଉପରେ ଯେ ନାଇଁ କେବଳ ଗଣିତ, ଇଂରାଜୀ, ବିଜ୍ଞାନ ଏଇସବୁ ପାଠ ଯଦି ପିଲା ଜଣେ ଭଲ କରୁଛି ତାହେଲେ ସେ ଭବିଷ୍ୟତରେ ଭଲ ମଣିଷଟିଏ ହେବ। କିନ୍ତୁ ସାମାଜିକ ବିଜ୍ଞାନ ଖାସ କରି ଇତିହାସ ଏବଂ ଭୂଗୋଳ ୟାକୁ ସେତେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି?
ସେଇଟା ତ ଆମ ମନରେ ଗୋଟେ ଅଭିଭାବକମାନଙ୍କ ମନରେ ଥାଏ, କିନ୍ତୁ ମୋର କହିବାର ଅଛି ଇତିହାସ ଗୋଟେ ଆଲୋକ ପ୍ରଦାନକାରୀ ବିଷୟ। ଇତିହାସକୁ ଆମେ ଦେଖିଲେ ନିଜକୁ ଆଗକୁ ପରିମାର୍ଜିତ କରିବା। ତେଣୁ ଇତିହାସ ଗୋଟେ ଆଲୋକ ପ୍ରଦାନକାରୀ, ସେଥିରୁ ଆମେ ବହୁତ ଜ୍ଞାନ ପାଇଥାଉ। ଆମର ଯେତେବେଳେ ପିଲାମାନେ ଉପର ସ୍ତରରେ ପାଠ ପଢ଼ିବାକୁ ଯାଆନ୍ତି, ବହୁତ ଜିକେ କୋଶ୍ଚିନ୍, ଯେଉଁଟାକୁ ଆମକୁ ଜେନେରାଲ ନଲେଜ କୋଶ୍ଚିନ୍ ଗୁଡ଼ିକ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଗୁଡ଼ିଏ ଇତିହାସ ଭୂଗୋଳର କୋଶ୍ଚିନ୍ ପଡ଼େ।
କମ୍ପିଟେଟିଭ୍ ଏକ୍ଜାମ।
ତେଣୁ ଆମେ ତାକୁ ମଧ୍ୟ ଧ୍ୟାନ ଦେବା ଦରକାର, ଇତିହାସ ଭୂଗୋଳକୁ ଧ୍ୟାନ ଦେବା ଦରକାର।
ଏବଂ ଅନେକ ସମୟରେ ଯେତେବେଳେ ଗଣିତ କିମ୍ବା ଇଂରାଜୀ ଏଥିରେ ଯଦି କୌଣସି ପିଲାଙ୍କର ମାର୍କ ଭଲ ଆସୁନାହିଁ, ଟିକେ ସେଭଳି ତାଙ୍କୁ ପ୍ରଶ୍ନ ଆସୁନାହିଁ, ହୁଏତ ଯଦି ସୋସିଆଲ ସାଇନ୍ସର ସବଜେକ୍ଟଟି ଭଲ ଭାବରେ ପଢ଼ିଥିବେ ତାହେଲେ ଆଡ଼ଜଷ୍ଟ ହୋଇପାରିବ ମାର୍କ।
ହଁ, ଇତିହାସ ଭୂଗୋଳ ଯଦି ପଢ଼ିଥିବେ ମାର୍କ ଆଡ଼ଜଷ୍ଟ ହୋଇପାରିବ। ଯଦି ମାର୍କ ଉଠେଇବ ଭଲ ରଖିପାରିଲେ ଇତିହାସ ଭୂଗୋଳରେ, ତେଣୁ ମାର୍କ ମଧ୍ୟ ଆଡ଼ଜଷ୍ଟ ହୋଇପାରିବ।
ଜଣେ ଛାତ୍ରୀ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି, ତାଙ୍କର କ'ଣ ପ୍ରଶ୍ନ ରହିଛି ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କୁହନ୍ତୁ, ସାର୍ ଅଛନ୍ତି।
ହ୍ୟାଲୋ।
ଶୁଣିପାରୁଛନ୍ତି ଆପଣ?
ହଁ।
ପ୍ରଶ୍ନ କୁହନ୍ତୁ। ଓକେ, ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଖାସ କରି ଯାହା ମୁଁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲି ପାଢ଼ୀ ସାର୍ କି ପ୍ରାୟ ପ୍ୟାରେଣ୍ଟସ୍ ମାନଙ୍କର ଏଇ ଯେଉଁ ଦ୍ୱନ୍ଦ୍ୱ ଥାଏ, ତ ଏ ବାବଦରେ ଆପଣ ପରାମର୍ଶ କ'ଣ ଦେବେ? ପିଲାମାନେ ସୋସିଆଲ ସାଇନ୍ସ ବିଷୟକୁ କିଭଳି ଭାବରେ ଗୁରୁତ୍ୱର ସହିତ ପଢ଼ିବେ ଏବଂ ଭଲ ମାର୍କ ଆଣିପାରିବେ?
ଇତିହାସ ଭୂଗୋଳ ଯେଉଁଟା ଆମେ କହୁଛେ ସାମାଜିକ ବିଜ୍ଞାନ, ସାମାଜିକ ବିଜ୍ଞାନ ଗୋଟେ ହେଉଛି ଆଗ୍ରହର ପାଠ। ତେଣୁ ତାକୁ ଆମେ ସୁସ୍ଥ ମନରେ ଗୋଟେ ଆଗ୍ରହର ସହିତ ପ୍ରତି କାର୍ଯ୍ୟ କଲାବେଳେ ନିଜର ଗୋଟେ ଆଗ୍ରହ ଥିବା ଦରକାର। ତେଣୁ ଇତିହାସ ଭୂଗୋଳ ପ୍ରତି ଯେଉଁ ପିଲାମାନଙ୍କର ଗୋଟେ ଅନାଗ୍ରହତା ଥାଏ, ଗୋଟେ ସମସ୍ତେ ଲକ୍ଷ୍ୟ କରିଛନ୍ତି, କିନ୍ତୁ ସେଇଟା ନୁହେଁ, ଗୋଟେ ଆଗ୍ରହ ରଖିବା ଦରକାର। କାହିଁକିନା ଏଇଟା ଗୋଟେ ମୁଁ କହିଲି ପ୍ରଥମେ ଆଲୋକ ପ୍ରଦାନକାରୀ ଜିନିଷ, ଏଥିରୁ ଆମେ ବହୁତ ଗୁଡ଼ିଏ ଜ୍ଞାନ ଆହରଣ କରୁଛେ। ତେଣୁ ତାକୁ ଆଗ୍ରହ ସହିତ ପଢ଼ିବା ଦରକାର। ଆଗ୍ରହ ସହିତ ପଢ଼ିଲେ ଆମେ ତାକୁ ସହଜରେ, ଅତି ସହଜରେ ମନେ ରଖିପାରିବା।
ଅନେକ ସମୟରେ ଟ୍ରିକି କୋଶ୍ଚିନ୍ ଗୁଡ଼ିକ ଆସେ, ଯେମିତିକି ସମାନ ଉତ୍ତର ଲାଗୁଥିବ, ପ୍ରାୟତଃ ସିମିଲାର ଆନ୍ସର ଲାଗୁଥିବ, କିନ୍ତୁ ଆପଣ ଯଦି ଟିକେ ଦ୍ୱନ୍ଦ୍ୱରେ ରହିଲେ ତାହେଲେ ହୁଏତ କିଛି ଭୁଲ ହେଇପାରେ। ୟାକୁ କେମିତି ଫେସ୍ କରିବେ?
ଇତିହାସର ସେମିତି ଟ୍ରିକି କୋଶ୍ଚିନ୍ ଆସେ, କିନ୍ତୁ ଆମେ ଜାଣିଛେ ଇତିହାସଟା ଗୋଟେ ନିର୍ଦ୍ଦିଷ୍ଟ ଘଟଣାବଳୀ ଉପରେ ଆଧାରିତ ଏବଂ ନିର୍ଦ୍ଦିଷ୍ଟ, ମୁଁ କହିଛି ପ୍ରଥମରୁ, ନିର୍ଦ୍ଦିଷ୍ଟ ଘଟଣାବଳୀ, ନିର୍ଦ୍ଦିଷ୍ଟ ସ୍ଥାନ, ନିର୍ଦ୍ଦିଷ୍ଟ ତାରିଖରେ ଘଟିଥିଲା। ତେଣୁ ଆମେ ତାକୁ କୌଣସି ଦ୍ୱନ୍ଦ୍ୱରେ ପଡ଼ିବାର ଆବଶ୍ୟକତା ନାହିଁ। ତେଣୁ ନିର୍ଦ୍ଦିଷ୍ଟ ବିଷୟଟାକୁ ମନେ ରଖିଲେ ଆମେ ଫେସ୍ କରିପାରିବା ଯେକୌଣସି କୋଶ୍ଚିନ୍ ଆସିଲେ ଯେମିତି।
ଜଣେ ଷ୍ଟୁଡେଣ୍ଟ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଆମେ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପାଢ଼ୀ ସାର୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ। ମୋର ପ୍ରଶ୍ନଟି ଥିଲା କି ଇତିହାସରେ ବହୁତ ସାରା ମସିହା ଅଛି, ତାହାକୁ କେମିତି ମନେ ରଖିବୁ?
ଓକେ, ମସିହା, ସ୍ଥାନ, ନାମ ଇଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରେ ଇତିହାସରେ, ଆମେ ଆଲୋଚନା ମଧ୍ୟ କରୁଥିଲେ। ଆପଣ ଟିକେ ଉତ୍ତର
ହଁ, ଠିକ୍ ଅଛି। ମୁଁ ବି ପୂର୍ବରୁ କହିସାରିଛି, ଆମେ ଯେତେବେଳେ ଯେହେତୁ ବର୍ତ୍ତମାନ ପରୀକ୍ଷା ତ ନିକଟତର ହେଇଯାଇଛି, ଆମେ ପୂର୍ବରୁ ପ୍ରସ୍ତୁତ ଯେତେବେଳେ ହେଉଥିଲେ, ଗୋଟେ ମସିହାରେ ଆମ ବହି ଭିତରେ ଗୋଟେ ମସିହାକୁ ଦେଖିକି ବହୁତ ଗୁଡ଼ିଏ ଘଟଣାଚକ୍ର ଥାଏ ପ୍ରତି ଚାପ୍ଟର ୱାଇଜ୍। ତେଣୁ ଆମେ ଗୋଟେ ମସିହା ଅନୁସାରେ ଘଟଣାବଳୀକୁ ନୋଟ୍ସ କରିଦେଇଥିବା ଦରକାର ଆଗ। ତେଣୁ ପ୍ରତି ମସିହା ଅନୁସାରେ 8ଟା କି 10ଟା କି 15ଟା ବହି ଭିତରୁ ବାହାରିବ ଘଟଣାଚକ୍ର। ତେଣୁ ଆମେ ଆରାମସେ ମନେ ରଖିପାରିବା ଏଇ ଗୋଟିଏ ମସିହାରେ 1909 କି 1905, ଏଇ 1905ରେ ବହି ଭିତରେ କେତେ ଗୁଡ଼ିଏ ଘଟଣାଚକ୍ର ଅଛି, 10ଟା କି 15ଟା ଯାହା ମନେ ରଖିପାରିବା। ସେଇ ଘଟଣାଚକ୍ରକୁ ଆପଣ ଯଦି ନୋଟ୍ସ କରିପାରିଥିବା, ତେଣୁ ଆରାମସେ ଆମେ ମନେ ରଖିପାରିବା।
ପାଢ଼ୀ ସାର୍, ଏବେ ତ ସମୟ ପିଲାଙ୍କ ହାତରେ ଆଉ ନାହିଁ, ଖୁବ୍ କମ୍ ସମୟ। 20 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଏବେ ଯେଉଁ ସମୟ ଅଛି ତା ସହିତ ଅନ୍ୟ ସବଜେକ୍ଟକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକତା ବର୍ତ୍ତମାନ ଅଛି। ସବୁ ସବଜେକ୍ଟକୁ ଭଲ ଭାବରେ ପଢ଼ିବେ। ତ ଏବେ କେବଳ ସମୟ ହେଉଛି ରିଭିଜନ କରିବାର। ଗୋଟେ ପିଲା କେଉଁଭଳି ଭାବରେ ରିଭିଜନ କଲେ ଭଲ ମାର୍କ ଆସିପାରିବ?
ବର୍ତ୍ତମାନ ମୁଁ କହିବାର ଅଛି, ଯେତିକି ସମୟ ଆମକୁ ମିଳୁଛି ତାକୁ 50 ମାର୍କର ଅବଜେକ୍ଟିଭ ଆମ ପାଖରେ ଅଛି, ଆମେ ଭଲ ଭାବରେ ପୁସ୍ତକଟିକୁ ପଠନ କରିବା ଦରକାର। ତେଣୁ ପୁସ୍ତକଟିକୁ ଯଦି ଆମେ ପ୍ରାଞ୍ଜଳ ଭାବରେ ପଠନ କରିବା, ସିଏ ଗୋଟେ ରିଭିଜନ ହେଇଯିବ ଏବଂ ତା ଦେହରୁ ଆମେ ସର୍ଟ କୋଶ୍ଚିନ୍ କରିପାରିବା ଏବଂ ବିଷୟଟିକୁ ମଧ୍ୟ ସମ୍ପୂର୍ଣ୍ଣ ମନେ ରହିଯିବ। ଆଉ ଥରେ ତାକୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ତା ଦେହରୁ ଲେଖିପାରିବା।
ଓକେ, ଆମ ସହିତ ଜଣେ ଅଭିଭାବକ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନ କ'ଣ ରହିବ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପାଢ଼ୀ ସାର୍ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଉପସ୍ଥିତ ଅଛନ୍ତି, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର।
ଆଜ୍ଞା।
କାଁ ଦେଖାଯାଉଛି ପିଲା ଠିକ ଭାବେ ପ୍ରସ୍ତୁତ ହେଇକି ଯାଉଛି, ପାଠ ପଢି ଯାଉଛି, କିନ୍ତୁ ପରୀକ୍ଷା ହଲ୍ ଭିତରେ ଯାଉଛି, ସେ ପଢିଥିବା ପାଠ ଗୁଡ଼ିକ ମାନେ ଭୁଲି ଯାଉଛି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସେ ଯୋଉ ସେଇ କୋଶ୍ଚିନ୍ର ଆନ୍ସର ଗୁଡ଼ା ଦେବାକୁ ବି ସେ ଭୁଲି ଯାଉଛି। ତାକୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ କ୍ଲାସ୍ ରୁମ୍ରୁ ବାହାରି ଆସୁଛି, ସେଇ ଯେଉଁଗୁଡ଼ା କୋଶ୍ଚିନ୍ ଆସୁଛି ସେଗୁଡ଼ାକ ବି ତାଙ୍କର ମନେ ରହୁଛି, ଆରେ ମୁଁ ଏଇଟା କରିଥିଲେ ଠିକ୍ ହେଇଥାନ୍ତା, ଏଇଟା କଲିନି। ତ ସେଇଠି କ'ଣ ଆପଣଙ୍କର ପରାମର୍ଶ?
ତ ଷ୍ଟେଜ୍ ଫିୟର ଯେମିତି ଆମର ଗୋଟେ କୁହାଯାଏ ଯେ ମଞ୍ଚ ଉପରକୁ ଗଲେ ସବୁ କିଛି ମନେ ନ ରହିବା, ଇଏ ସେମିତି ଗୋଟେ ପ୍ରକାର ପରୀକ୍ଷା ହଲ୍କୁ ଗଲେ ଭୁଲି ଯାଉଛନ୍ତି।
ମୋ ଏ ପିଲାମାନଙ୍କୁ ମୋର କହିବାର ଅଛି, ପରୀକ୍ଷା ସମୟ ଯେଉଁ ନିର୍ଘଣ୍ଟ ହେଇଛି, ଠିକ୍ ସମୟରେ ଆମେ ବା ଉପଯୁକ୍ତ ସମୟରେ ଆମେ ପରୀକ୍ଷା ପାଖରେ ପହଞ୍ଚିବା। ପରୀକ୍ଷା କେନ୍ଦ୍ରରେ ଆମେ ଯେତେବେଳେ ତରବର ହେଇକି ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚୁ, ତେଣୁ ଆମ ମନ ସେତେବେଳେ ଚଳଚଞ୍ଚଳ ଥାଏ। ତେଣୁ ମନ ଚଳଚଞ୍ଚଳ ହେଲେ ଆମେ ଜାଣିଥିବା ଜିନିଷକୁ ବହୁତ ଭୁଲି ଯାଉ ତା ଭିତରେ। ତେଣୁ ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବା, ପରୀକ୍ଷା ଯେଉଁ ହଲ୍ ଅଛି ଆମର, ପରୀକ୍ଷା ହଲ୍ରେ ଠିକ୍ ଭାବରେ ବସିକି ଯାହା ପଢ଼ିଥିଲେ ତାକୁ ସୁସ୍ଥ ମନରେ ତାକୁ ଆଗ ମନେ ପକାଇ ଚାଲିବା। କୋଶ୍ଚିନ୍ ପାଇବା ପୂର୍ବରୁ ମନେ ପକାଇ ଚାଲିବା। କୋଶ୍ଚିନ୍ ପାଇଲା ପରେ ନିର୍ଭୁଲ ଭାବରେ ପ୍ରଶ୍ନଟିକୁ ପଢ଼ିକି ତାପରେ ଉତ୍ତର ଦେଲେ ଆମର ସବୁ କଥା ମନେ ପଡ଼ିଯିବ।
ଓକେ, କଳାହାଣ୍ଡିରୁ ଆମ ସହିତ ଜଣେ ଛାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ କୁହନ୍ତୁ ଏବଂ ପ୍ରଶ୍ନ କୁହନ୍ତୁ।
ଏଇ ମୋର ନାମ ହେଉଛି ଅବିନାଶ ଶୁକ୍ଲା। ମୋର କୋଶ୍ଚିନ୍ ଥିଲା କି ଆମେ ଏଇ ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ମାନଙ୍କୁ କିପରି ମନେ ରଖିପାରିବା?
ଲଙ୍ଗ କୋଶ୍ଚିନ୍ ଗୁଡ଼ା କିଭଳି ଭାବରେ ମନେ ରଖିବେ, ଛାତ୍ରଙ୍କ ପ୍ରଶ୍ନ।
କହିଲି, ଲଙ୍ଗ କୋଶ୍ଚିନ୍ ହେଉଛି ଆମର ଗୋଟେ ଘଟଣାବଳୀ ମୁଁ କହିଲି। ତେଣୁ ଘଟଣାବଳୀ ଆମେ ଯେତେବେଳେ ଜୀବନରେ କିଛି ଘଟୁଛି, ଘଟଣାବଳୀ ଆମେ ଯେମିତି ମନେ ରଖିପାରୁଛେ, ପଢ଼ିଲା ବେଳେ ମୁଁ ତ ତାକୁ ସେ ଘଟଣାବଳୀକୁ ଗୋଟେ ନିଜ ମନ ଭିତରେ ପିକ୍ଚରାଇଜିଂ କରିବା ଦରକାର। ମନେକର ଆମର ପ୍ରଥମ ଅଛି ଗାନ୍ଧୀ ଯୁଗ ଅଛି, ଦଶମର ଇତିହାସ ବହିରେ ପ୍ରଥମେ ଗାନ୍ଧୀ ଯୁଗ ଅଛି। ତା ଦେହରେ ବହୁତ ଗୁଡ଼ିଏ ଘଟଣା ଅଛି। ଚମ୍ପାରନ ଆନ୍ଦୋଳନ ଅଛି, ଖେଡ଼ା ଆନ୍ଦୋଳନ ଅଛି, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଅଛି, ରାଉଲାତ ଆଇନ ଅଛି, ବହୁତ ଘଟଣା ଅଛି। ତେଣୁ ଆମେ ଯେତେବେଳେ ଚମ୍ପାରନ ପଢ଼ୁଛେ, ପ୍ରଥମେ ଚମ୍ପାରନକୁ ଅନୁମାନ କରିବା। ଚମ୍ପାରନ ଜିଲ୍ଲା କେଉଁଠି, କ'ଣ ହେଇଥିଲା, କିଏ ଯାଇଥିଲେ, କେମିତି କ'ଣ ପାଇଁ ଯାଇଥିଲେ, ଘଟଣାଚକ୍ର କ'ଣ ଥିଲା। ଖେଡ଼ା ଆନ୍ଦୋଳନ, ଖେଡ଼ା କେଉଁଠି ଅବସ୍ଥିତ, କେବେ ହେଇଥିଲା, ଖେଡ଼ା ଆନ୍ଦୋଳନ କ'ଣ ପାଇଁ ହେଇଥିଲା, କେଉଁମାନେ ତା ଦେହରେ ସାମିଲ ଥିଲେ। ତ ସେତିକି ମନେ ରଖିଲେ ଆମର ଲଙ୍ଗ କୋଶ୍ଚିନ୍ଟି ଆରାମସେ ମନେ ରହିଯିବ।
ପାଢ଼ୀ ସାର୍, ନର୍ଭସନେସ୍ ଗୋଟେ ବଡ଼ ଫ୍ୟାକ୍ଟର ଖାସ କରି ପିଲାମାନଙ୍କ ପାଇଁ। ମାଟ୍ରିକ ପରୀକ୍ଷା ଏକରେ ତ ସମସ୍ତଙ୍କ ଭିତରେ ଭୟ ଥାଏ ଏବଂ ତା ସହିତ ଯେତେବେଳେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରନ୍ତି ସେତେବେଳେ ଭୟ ଟିକେ ଦ୍ୱିଗୁଣିତ ହୋଇଯାଇଥାଏ। ପିଲାମାନଙ୍କର ନର୍ଭସ୍ କେମିତି ଦୂର ହୋଇପାରିବ?
କହିଲି, ପରୀକ୍ଷା କେନ୍ଦ୍ରରେ ଆମେ ଉପଯୁକ୍ତ ସମୟରେ ପହଞ୍ଚିବା। ଯଦି ସମୟ ଗଡ଼ି ଯାଇଛି, ଆମ ନର୍ଭସଟା ଅଧିକା ବଢ଼ିଯାଏ। ମନର ଯେତେବେଳେ ଚଳଚଞ୍ଚଳତା ଚଞ୍ଚଳତା ବଢ଼ିଯାଏ, ସେତେବେଳେ ଆମ ନର୍ଭସଟା ଅଧିକା ବଢ଼ିଯାଏ। ତେଣୁ ଆମେ ସଠିକ୍ ସମୟରେ ପହଞ୍ଚିବା ସେ ସ୍ଥାନରେ, ଠିକ୍ ସମୟ, ଉପଯୁକ୍ତ ସମୟ ପୂର୍ବରୁ ରହିବା ସେଠି ପରୀକ୍ଷା କେନ୍ଦ୍ରରେ ଏବଂ କୋଶ୍ଚିନ୍ ପାଇବା ପୂର୍ବରୁ ମନକୁ ସ୍ଥିର କରିକି ବସିବା। ତେଣୁ ସ୍ଥିର କରି ବସିଲେ ସେ ଯେଉଁ ଆମ ନର୍ଭସନେସଟା ଆସ୍ତେ ଆସ୍ତେ କଟିଯିବ।
କ'ଣ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଚାପ ରହିଥାଏ କି ପିଲାମାନଙ୍କ ଉପରେ? ଇଏ ବି ଗୋଟେ କାରଣ କି ନର୍ଭସ୍ ହେବାର, ଯେ ତୁ ଏତିକି ମାର୍କ ରଖିବାକୁ ହିଁ ପଡ଼ିବ ତତେ, ଗଣିତରେ ଏତିକି ମାର୍କ ଆଣିବାକୁ ପଡ଼ିବ, ବିଜ୍ଞାନରେ ଏତିକି ମାର୍କ ଆଣିବାକୁ ପଡ଼ିବ, ଇଏ ଗୋଟେ ଚାପ ଥାଏ କି ପିଲାମାନଙ୍କ ଭିତରେ?
ସେଇଟା ବେଳେବେଳେ ଥାଏ, ଚାପ ଥାଏ ପିଲାଙ୍କ ଉପରେ, କିଛି ପିଲାଙ୍କ ଉପରେ ଚାପ ଥାଏ। ତେଣୁ ସେ ଚାପକୁ ମୋର ଅଭିଭାବକମାନଙ୍କୁ ଅନୁରୋଧ, ସେ ଚାପ ପିଲାମାନଙ୍କୁ ଦିଅନ୍ତୁ ନାହିଁ, ଚାପ ମୁକ୍ତ କରାନ୍ତୁ। ପିଲା ଯଦି ଚାପ ମୁକ୍ତ ରହିବ, ଖୁସିରେ ଆପଣ ଚାହୁଁଥିବା ମାର୍କ ଠାରୁ ସେ ଅଧିକ ମାର୍କ ରଖିପାରିବ। ତେଣୁ ତାକୁ ସବୁବେଳେ ଚାପ ଯୁକ୍ତ ନ କରି ଚାପ ମୁକ୍ତ କରାନ୍ତୁ।
ପାଢ଼ୀ ସାର୍, କିଛି ପିଲାମାନଙ୍କର ଗୋଟେ ଘଟଣା ଥାଏ କି ଯେତେବେଳେ କି ଗୋଟିଏ ସବଜେକ୍ଟରେ ଖରାପ ହୋଇଯାଇଥାଏ ବା ଦୁଇଟି ସବଜେକ୍ଟରେ ଖରାପ ହୋଇଯାଇଥାଏ, ପ୍ରଥମେ ପ୍ରଥମେ ଯେଉଁ ସବଜେକ୍ଟ ଥାଏ ମାନସିକ ଭାବରେ ସିଏ ଭାଙ୍ଗି ପଡ଼ିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ସାଇନ୍ସ ସବଜେକ୍ଟ ଆସେ ସେତେବେଳେ କେମିତି କ'ଣ ମ୍ୟାନେଜ୍ କରାଯିବ ବା ତାକୁ କେମିତି ଫେସ୍ କରିବେ? ଖାସ କରି ଯାହା ଖରାପ ହୋଇଯାଇଛି ଚଳିବ, ବାକି ଯାହା ପରୀକ୍ଷା ଅଛି ତାହା ଭଲ ହୋଇପାରିବ।
ଯାହା ଖରାପ ହେଇଯାଇଛି ତାକୁ ଚିନ୍ତା ନ କରିକି ଯାହା ଆଗକୁ ଅଛି, ତେଣୁ ତାକୁ କେମିତି ଆମେ ଭଲ କରିପାରିବା ତାକୁ ଧ୍ୟାନ ଦେବା ଦରକାର। ତେଣୁ ଯାହା ଘଟିଗଲା ତାକୁ ନ ଚିନ୍ତା କରି ଯାହା ଆଗକୁ ଅଛି, ଯେଉଁ ବିଷୟ ଅଛି ସେ ବିଷୟକୁ ଭଲ ଭାବରେ ଧ୍ୟାନ ଦେବା ଦରକାର। ସେ ବିଷୟକୁ ଆଉ ଖରାପ ନ କରିକି ଯେମିତି ଯିବା।
ଓକେ, ଜଣେ ପାରାଦୀପରୁ ଆମ ସହିତ ଅଭିଭାବକ ଯୋଡ଼ି ଅଛନ୍ତି, ତାଙ୍କର ପ୍ରଶ୍ନକୁ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପାଢ଼ୀ ସାର୍ ଆଜି ଉପସ୍ଥିତ ଅଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣଙ୍କର କିଏ ପରୀକ୍ଷା କିଏ ଦେବେ?
ପୁଅ ଆଜ୍ଞା, ପୁଅ ଦେବେ।
ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ଜାଣିବାକୁ ଚାହୁଁଛି କି ଆମର ଏକ୍ଜାମ ହଲରେ ଆମେ କେମିତି କୋଶ୍ଚିନ୍ ଆନ୍ସରଟାକୁ ଆଡଜଷ୍ଟ କଲେ ଆମେ ଟାଇମଟାକୁ ଆଡଜଷ୍ଟ କରିପାରିବା?
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଟାଇମ୍ ମ୍ୟାନେଜମେଣ୍ଟଟା କେମିତି କ'ଣ କରିବେ?
ଅବଜେକ୍ଟିଭ ଆମର ଅଛି, ପ୍ରଥମ ଘଣ୍ଟାକରେ ଆମେ ଅବଜେକ୍ଟିଭ ଦେବା। ଅବଜେକ୍ଟିଭ ସରିଲା ପରେ ଆମର ନିୟମ ଅଛି ସବଜେକ୍ଟିଭ ଲେଖା ଆରମ୍ଭ ହୁଏ। ତେଣୁ ସେ ସବଜେକ୍ଟିଭ ଲେଖିଲା ବେଳେ ଆମର 4 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ। ପ୍ରଥମେ ଦେଖିବାର ଅଛି କେଉଁ ପ୍ରଶ୍ନ ଆମକୁ ପ୍ରଥମେ ଆସୁଛି। ଯେଉଁ ପ୍ରଶ୍ନଟି ନିଜକୁ ଠିକ୍ ଭାବରେ ଆସୁଛି ସେ ପ୍ରଶ୍ନକୁ ପ୍ରଥମେ ଉତ୍ତର ଦେଇଦେବା ଦରକାର। ପିଲା ବେଳେବେଳେ କ'ଣ କରନ୍ତି ନା ପ୍ରଶ୍ନଟିକୁ ପଢ଼ି ଦିଅନ୍ତି, ସିରିଏଲି କରିବେ ବୋଲି ଭାବିକି ସେଇଥିରେ ଭାବି ଭାବିକି ସମୟ ନଷ୍ଟ କରନ୍ତି। ତେଣୁ ସେମିତି କରିବା ନାହିଁ। ଯେଉଁ ପ୍ରଶ୍ନ ପ୍ରଥମେ ଆସିବ, ସେ ପ୍ରଶ୍ନଟାକୁ ଉତ୍ତର ଦେଇଦେବା।
ଓକେ ପାଢ଼ୀ ସାର୍, ସଂକ୍ଷେପରେ ଆପଣଙ୍କର ଉତ୍ତର ରହିବ, ପିଲାମାନଙ୍କୁ କ'ଣ ପରାମର୍ଶ ଦେବେ? ଖାସ କରି ପରୀକ୍ଷା ଯେହେତୁ 20ରୁ ଆରମ୍ଭ ହେବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବରେ ଚାପ ମୁକ୍ତ ହୋଇ କେମିତି ପିଲାମାନେ ଅତି ସହଜରେ ପରୀକ୍ଷାକୁ ଫେସ୍ କରିପାରିବେ, ସଂକ୍ଷେପରେ।
ଆସନ୍ତା 20 ତାରିଖରେ ଆମର ହାଇସ୍କୁଲ ପରୀକ୍ଷା ଆରମ୍ଭ। ତେଣୁ ମୋର ପିଲାମାନଙ୍କୁ ଅଛି କଥା, ସମସ୍ତେ ବର୍ତ୍ତମାନ ଯେହେତୁ ପରୀକ୍ଷା ନିକଟତର ହେଇଛି, କୌଣସି ଚିନ୍ତାଗ୍ରସ୍ତ ହେବା ନାହିଁ, ଚାପ ମୁକ୍ତ ହେବା। ଯେତେ ଚାପ ମୁକ୍ତ ହେବା, ମନକୁ ଖୁସି ରଖିବା ଏବଂ ଯେଉଁ ବିଷୟକୁ ପଢ଼ିଛେ ତାକୁ ପୁଣି ପୁନର୍ବାର ଖାଲି ପଠନ କରିକି ତାକୁ ଆଉ ଥରେ ତାକୁ କୁହନ୍ତି ରିଭିଜନ କରିବା। ତେଣୁ ଆମେ ଆରାମସେ ପରୀକ୍ଷାରେ ଲେଖିପାରିବା ତାକୁ।
ଭଲସେ ରିଭିଜନ କରନ୍ତୁ ଏବଂ ଚାପ ମୁକ୍ତ ହୋଇ ସହଜରେ ପରୀକ୍ଷା ଦିଅନ୍ତୁ ଏବଂ ଭଲ ମାର୍କ ମଧ୍ୟ ରଖନ୍ତୁ, ଆମେ ଆଶା ମଧ୍ୟ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।